ଜୟପୁର ସ୍ୱତନ୍ତ୍ର ଫାଷ୍ଟଟ୍ରାକ ପକ୍ସୋ କୋର୍ଟରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। ଜଜ୍ ପ୍ରଦୀପ କୁମାର ସାମଲ ରାୟର ଶୁଣାଣି କରିଛନ୍ତି। ତାଙ୍କ ରାୟରେ ଅଭିଯୁକ୍ତ ଥିବା ଜଗା ବିଷୋୟୀ, ଯାହାଙ୍କର ବୟସ 26 ବର୍ଷ, ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ସହ 10,000 ଟଙ୍କା ଆର୍ଥିକ ଜୋରିମାନାରେ ଦଣ୍ଡିତ କରିଛନ୍ତି। ଅର୍ଥ ଅନାଦାୟ ହେଲେ ଅଧିକ ଏକ ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ମାମଲା ବିବରଣୀରୁ ପ୍ରକାଶ ଯେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ବାସିନୀଗୁଡ଼ା ଗ୍ରାମର ଜଗା ବିଷୋୟୀ ଗତ 21/8/2015ରେ କୋଟପାଡ଼ ଅଞ୍ଚଳର ଜଣେ ନାବାଳିକାକୁ ଆପୋଲରେ ନିଶା ଦେଇ ବଳାତ୍କାର କରିଥିଲେ। ସେପଟେ ନାବାଳିକା ଜଣକ ଅଚେତ ହୋଇପଡ଼ିଥିଲେ। ଏନେଇ ନାବାଳିକାଙ୍କ ପରିବାର ତରଫରୁ କୋଟପାଡ଼ ଥାନାରେ ଏତଲା ଦିଆଯାଇଥିଲା। ଅଭିଯୋଗ ପାଇ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା। ଏହି ମାମଲାରେ 14 ଜଣଙ୍କର ସାକ୍ଷ୍ୟ ପ୍ରଦାନ କରାଯାଇଥିଲା। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଜଜ୍ ରାୟର ଶୁଣାଣି କରିଛନ୍ତି। ମାମଲାକୁ ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ସୁଧୀର ତ୍ରିପାଠୀ ମାମଲାକୁ ପରିଚାଳନା କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।